ପତ୍ର ମନ୍ତ୍ରଣାଳୟ ମଧ୍ୟରେ ଆପଣମାନେ ବରିଷ୍ଠମାନେ ବର୍ତ୍ତମାନ ସଂଗଠନ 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 ସମସ୍ତେ କରୁଥିଲେ, ବହୁତ ବଢ଼ିଆ ବଢ଼ିଆ କାମ କରୁଥିଲେ। ଆଉ ମୁଁ ସେଟା ସବୁ ଗ୍ରହଣ କରୁଥିଲି। କିନ୍ତୁ ଏଇଠି ଶବ୍ଦ ଯେତେବେଳେ ଆରମ୍ଭ ହେଲା, ସେଇଠି ମରାସ ଆରମ୍ଭ ହେଇଯାଇଥିଲା ଏବଂ ସେ ଜାଗାରେ ସେ ଧ୍ୟାନ ବସିଥିଲା। ଆହୁରି ତାପରେ ଦେଇଥିବା ରେଜିଗ୍ନେସନ୍ସ ଆଜ ପତ୍ର ମନ୍ତ୍ରକ, ନମ୍ର ଉତ୍ତର ଏବଂ ତାପରେ ରେଜିଗ୍ନେସନ୍ସ। ଆଜି ଯେଉଁ ବଡି ଏଠି ବସିଛି, ସେ ଆମକୁ ଶୁଣେଇଥାନ୍ତା ଗୋଟିଏ ବର୍ଷର ରିପୋର୍ଟ, ଆମେ କେତେ ଅଗ୍ରସର କଲେ, କେତେ ଆଗକୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଏୟାର ଭେଟରାନ୍ ଦେବାଶିଷ ରଞ୍ଜନ ଦାସ, ପୂର୍ବତନ ସୈନିକ ପରିବାରର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର। ଆଜି ଆମେ ଜଗତସିଂହପୁରର ପୂର୍ବତନ ସୈନିକ ପରିବାରର ହେଡ଼କ୍ୱାର୍ଟର ରଘୁନାଥପୁରରେ ଏକାଠି ହୋଇଥିଲୁ। ଆମର ଆଜି ଜିଲ୍ଲାର ସୈନିକ ପରିବାରର ଜେନେରାଲ ବଡ଼ି ମିଟିଂ ଥିଲା। ଏହି ମିଟିଂର ଆଭିମୁଖ୍ୟ ଥିଲା ସଂଘର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ସଂଘର କିଛି ପରିବର୍ତ୍ତନ କରାଯିବ। ଆଜିର ସଭାରେ ଆମର ସଭାପତିତ୍ୱ କରିଥିଲେ ମେଜର କୁଳମଣି ସୁତାର ସାର୍। ପରବର୍ତ୍ତୀ ପର୍ଯ୍ୟାୟକ୍ରମେ ତାଙ୍କୁ ଆମେ ଅବସର ଦେଇ ଆମ ଜିଲ୍ଲାର ପ୍ୟାଟର୍ନ କଲୁ ଆଉ ତାଙ୍କ ଜାଗାରେ ଆମ ଜିଲ୍ଲାର ସଭାପତି, ନୂତନ ସଭାପତି ଶ୍ରୀ ସୁଶାନ୍ତ ଚରଣ ସାହୁ ସାହୁଙ୍କୁ ଆମେ ବାଛିଲୁ। ଆଉ ଆମ ଜିଲ୍ଲାର ଯେଉଁ ସୈନିକ ପରିବାର ଅଛି, ସେମାନେ କେମିତି ଆଗକୁ ଜିଲ୍ଲାର ପ୍ରତି କ୍ଷେତ୍ରରେ, ପ୍ରତି ବ୍ଲକରେ ଯାଇ ତାଙ୍କର କାର୍ଯ୍ୟକ୍ରମ ଦେଖାଇବେ, ସୈନିକ ପରିବାରର ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କୁ ସାହାଯ୍ୟ କରିବେ, ତାଙ୍କର ସୁବିଧା ଅସୁବିଧାରେ ଛିଡ଼ା ହେବେ ଏବଂ ଜିଲ୍ଲାର ପ୍ରତି ଯେଉଁ ସାମାଜିକ କାର୍ଯ୍ୟକ୍ରମ ଅଛି ସେଥିରେ ଯୋଗ ଦେବେ, ଏହାର ଆମର ଆଜି ଆଭିମୁଖ୍ୟ ଥିଲା। ଆଉ ଆମେ ଏହି ସଭାରେ ସମସ୍ତେ ଏକମତ ହେଲୁ ଯେ ଜିଲ୍ଲାର ସୈନିକ ପରିବାର, ପୂର୍ବତନ ସୈନିକ ପରିବାର ଆଗକୁ ବଢ଼ିବ। ଆମର ଜିଲ୍ଲାର ସେକ୍ରେଟାରୀ ବିରଞ୍ଚି ନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ନୂତନ ସଦସ୍ୟମାନେ ଯେଉଁମାନେ ମନୋନୀତ ହେଲେ, ସେମାନଙ୍କୁ ଅନୁରୋଧ କରାଗଲା। ଆଗାମୀ ଦିନର କାର୍ଯ୍ୟକ୍ରମ, କାର୍ଯ୍ୟସୂଚୀ ଆପଣମାନଙ୍କୁ ଜଣାଇ ଦିଆଯିବ।
ମୁଁ ସୁଶାନ୍ତ ଚରଣ ସାହୁ ନୂଆ ଭାବରେ ସଭାପତି ପଦ ଗ୍ରହଣ କଲି ଆମର ପିଏସ୍ପିର, ପିଏସ୍ପି ଜଗତସିଂହପୁର ପାଇଁ। ହଁ, ନୂଆ। ବର୍ତ୍ତମାନ ଆମର ଯେଇ ପ୍ରକାର ପରିସ୍ଥିତିରେ ପିଏସ୍ପି ବର୍ତ୍ତମାନ ଚାଲିଛି, ତାକୁ କିପରି ଉତ୍ତରୋତ୍ତର ଉନ୍ନତି ହେବ ଏବଂ କିପରି ଭାବରେ ଆମେ ତାକୁ ଆଗେଇ ନେବା ଏବଂ କିପରି ସୋସିଆଲ୍ ଆକ୍ଟିଭିଟିସ୍ ପ୍ରତି ଅଧିକ ନଜର ଦେବା ଏବଂ କିପରି ଲୋକମାନଙ୍କର ଏବଂ ସୋସାଇଟିର କିପରି ଭାବରେ ଉନ୍ନତି ହେବ, କିପରି ପ୍ରକାର ସାହାଯ୍ୟ ଆମେ ଯାହା ଡିଫେନ୍ସ ଆମେ ଶିଖିକି ଆସିଛୁ, ସେ ଜିନିଷ ଗୁଡ଼ା କିପରି ଭାବରେ ଆମେ ତାକୁ ଉପଯୋଗ କରିବୁ, ତାପରି ଆମେ ସବୁବେଳେ ଚେଷ୍ଟିତ ହେବୁ ଏବଂ କିପରି ଆମକୁ ଆକୁ ଆଗେଇ ନେବା, ସେଥିପାଇଁ ଆମେ ସମସ୍ତ ପ୍ରକାର ଚେଷ୍ଟା କରିବୁ। ଧନ୍ୟବାଦ।
କହୁଥିଲି, ମୋତେ ଆମର ପିଏସ୍ପିର ଯେଉଁ ଅର୍ଗାନାଇଜେସନ୍ ଅଛି, ତା ଦେହରେ ଅର୍ଗାନାଇଜର୍ ଭାବରେ ମୋତେ ସିଲେକ୍ଟ କରିଥିବାରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ମୋର କର୍ତ୍ତବ୍ୟ ସମସ୍ତ ଯେତିକ ଆମର ବ୍ଲକ୍ ଅଛି, ବ୍ଲକ୍ ଲେବୁଲରେ ସମସ୍ତଙ୍କୁ ଆମର ଭେଟେରାନ୍ ଭାଇମାନଙ୍କୁ ଏକାଠି କରିବା ଏବଂ ସେମାନଙ୍କର ଅସୁବିଧା ସୁବିଧା ବୁଝିବା ଏବଂ କେମିତି ଆମର ଅର୍ଗାନାଇଜେସନ୍ଟା ଆଗକୁ ବଢ଼ିବ ସେ ବିଷୟରେ ଆମେ ପ୍ରତି ମାସରେ ଗୋଟେ ଜାଗାରେ ଆମେ ଏକତ୍ରିତ ହେବା ଏବଂ ଲୋକ ଜନସାଧାରଣମାନଙ୍କର କେମିତି ଆମର ତାଙ୍କର ଅସୁବିଧା ସୁବିଧାରେ ଆମେ କୌଣସି କାର୍ଯ୍ୟରେ ଆମେ ଭାଗ ନେଇକରି ତାଙ୍କୁ ତାଙ୍କ ଅସୁବିଧା ସୁବିଧା ଦୂର କରିବା ଏବଂ ଆମ ଭେଟେରାନ୍ ଭାଇମାନଙ୍କର ଅସୁବିଧା ସୁବିଧା ଦୂର କରିବା ପାଇଁ ସତତ ଚେଷ୍ଟା କରିବୁ।